ହାଇ, ହ୍ୟାଲୋ, ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। I Hope କି ଆପଣଙ୍କୁ ଭଲ ଲାଗିବ। ତ ମୁଁ ଯାଉଛି ଖାଇବି ଆଉ ଖାଇବାକୁ ଆଳୁ କଷା, ରୁଟି। ନାନା ବି ତାର ଖାଇସାରିଲାଣି ଆଉ ମୁଁ ଯାଉଛି ଏବେ ଖାଇବି। ଆଉ ତ ମୋର ଏବେ ନିଶ ବଡ଼ ହେଇଯାଇଛି, ତ ନାନା କଇଁଚି ଧରି କାଟୁଛି।
ଯେତେଥର ପୁଣି ଅବାଗିଆ ହେଇଯିବ, ତୁ ସେଠି ପାଟି କରିବୁ।
ଏଇ ୟାକୁ ନୁହଁ, ଏଇଠି ଯୋଉ ଇଏ ଅଧିକା ଦିଆଯାଇଛି।
କୋଉଟା ମୋତେ ଦେଖାଉନି, କୋଉଟା କାଟିବି?
ଦେଖ, ଏଇଠି ଯୋଉ ଅଧିକା ଆଡ଼ିକି ପଳେଇଯାଇଛି।
ହଁ, କାଟିଲି ବା, ଗୋଟେ ବାହାରିଥିଲା।
ଆଉ ଅଛି?
ନା।
ଯାଉଛି ଏବେ ଚାରିଛକ ବାବୁର ମୋର ଯାଉଛୁ ଦୋକାନରୁ ଥଣ୍ଡା ଧରିକି, ତ ଥଣ୍ଡା ଆଣିବା ପାଇଁ ଘରୁ ଆଉଛି। ଯାଇଥିଲୁ, ଥଣ୍ଡା ଆଣିକି ଆସିଲୁ ଘର, ଯାଉଛୁ ଘରକୁ। ଶାଶୁର ତ ଥଣ୍ଡା ଆଉ ସବୁ ସଉଦା ନେଇକି ଆସିଲି। ଏବେ ଯାଉଛି, ଗାଡ଼ିରେ ଟିକେ ପ୍ରେସର କମ୍ ଅଛି, ତ ଯାଉଛି ଏବେ ପ୍ରେସର ଟିକେ ଦେବି। ଆମର ପ୍ରେସର ମେସିନ୍ ତ, ଆଉ ଯାଉଛି ପ୍ରେସର ଦେବି। ଆଉ ବୋଉ ଏଠୁ ବସି ଆଳୁ ଛଡ଼ଉଛି, ଆଳୁ ଭର୍ତ୍ତା କରିବ ବୋଲି। ଆଉ ନାନା ଏ ଘରେ କ'ଣ ଧୋଉଛି। ଆଉ ଯାଉଛି ଗାଡ଼ିରେ ପ୍ରେସରଟା ଦେବି, ପ୍ରେସର କମ୍ ଅଛି ଟିକେ ଚକାରେ। ଆଉ ପ୍ରେସର ବର୍ତ୍ତମାନ 25 ଅଛି, 30 ଅଛି, ଆଉ 10 ଦିଆହେବ। ଆଉ ପ୍ରେସର ବି 40 ହେଇଗଲା। ଆଉ ପତଲୁ ବି ଆସିଗଲା। ପତଲୁ, ହଁ, ପ୍ରେସର ଦେଇସାରିନି, ଯାଉଛି ଏବେ ଯିବି ଗାଧେଇବି। ଆଉ ଗାଧେଇ ସାରିଲେ ଭିଡ଼ିଓଟା ବି ଏଡ଼ିଟ୍ କରିବି। ତାପରେ ଯାଉଛି ଗାଧେଇବି। ଆଉ ଆମର ଆଳୁ ଭର୍ତ୍ତା ବୋଲି, ହେଲେ ବୋଉ କହୁଛି ଆଳୁ ମଟର ତରକାରୀ ହେବ, ମଟର ତରକାରୀ ହେବ। ଏବେ ଆସିଲି, ଯାଉଛି ଏବେ ଖାଇବି। ଆଉ ଖାଇବାକୁ ଏବେ ହେଇଛି ଭାତ, ଭଜା, ମଟର ତରକାରୀ। ଆଉ ନାନା ଏଇଟା ଗୋଟେ କ'ଣ ଖଟା ଚକଟୁଛି, ଆଉ ବୋଉ ତାର ଏପଟେ ବସି ଖାଉଛି। ଆଉ
ମିକ୍ସଚର ପକେଇ ଚକଟି।
କ'ଣ ହବ?
ଆଚାର ଟିକେ ମିକ୍ସଚର ପକେଇ ଚକଟି।
ଆଚାର ଏଇ ଡବାରେ ଯେଉଁ ଅଛି ନା ଖାଇବା ଆଣିବି?
ସେଇ ଡବାରେ ଯୋଉ ଅଛି, ଆମ୍ବ ଦେଖ।
ଏଥିରେ ଲେମ୍ବୁ ପଡ଼ିଛି ବା।
ହଁ, ସେ ଲେମ୍ବୁରୁ ଗୋଟେ, ଆମ୍ବରୁ ଗୋଟେ।
ଲେମ୍ବୁ ପଡ଼ିଛି, ମୁଁ ଖାଇବିନି।
ତୁ ଆମ୍ବ ଖାଲି ପକଉନୁ, ଆମ୍ବ।
ନେ କାଟ ଡବାରୁ। ଏଥିରେ କ'ଣ ପକେଇବୁ? ଆମ୍ବ ଆଉ ମିକ୍ସଚର। ନାନା ଗୋଟେ ନୂଆ ଆଇଟମଟା କରୁଛି ଖାଇବା ପାଇଁ, ଆଉ ଆମ୍ବ ଆଉ ଆଚାର। ମୋତେ ଦେଇଦେଲି ଚକଟି, ଆଉ ତୁ ନହେଲେ ଚକଟିବୁ କ'ଣ? କାଟିକି ଦେ। ଚକଟି ଦେଲେ, ଏଥିରେ ପାଣି ଦେ। ମିକ୍ସଚର ଦେ, ଏକୁଟିଆ କ'ଣ ଖାଇଦେଉଛୁ?
ତୋରି ଜିନିଷଟା ଖୋଜିକି ଖାଇଦେଉଛି।
କ'ଣ ବାଦାମ? ବୋଉ ତାର ପଖାଳ ଭାତ ଖାଉଛି, ପଖାଳ ଭାତକୁ ଭଜା। ଆଉ ଆମ ଆଇଟମଟା ବି ରେଡ଼ି। ତ ଚକଟା ସରିଲା, ଯାଉଛି ବି ଖାଇବି। ଆଉ ମୋର ମଟର ତରକାରୀ, ରୁଟି ଆଉ ଖଟା ଆଉ ମିକ୍ସଚର ପଡ଼ି ସେଇଟା ଗୋଟେ ନୂଆ ଆଇଟମ୍ କ'ଣ ଗୋଟେ ହେଇଛି। ଯାଉଛି ଖାଇବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.